ପ୍ରଥମେ ମୋର ସାରା ଓଡ଼ିଶାବାସୀଙ୍କୁ ନମସ୍କାର। ଯେମିତି ଭାଇ ଆପଣ ପଚାରିଲେ ସ୍ୱାଗତମ, ଏଇଟା ଆକ୍ଚୁଆଲି ଗୋଟେ ଝିଅର ବୈବାହିକ ଜୀବନ ଉପରେ ଫିଲ୍ମଟି ନିର୍ଭର କରୁଛି। ଗୋଟେ ଝିଅ କେମିତି ବାହା ହେଇକି ତାର ବାହାଘର ଲାଇଫ୍ ନିଭଉଛି, ମାନେ ବହୁତ ରିଅଲ୍ ଷ୍ଟୋରି। ଆମେ ଏ ଷ୍ଟୋରି କେଉଁଠୁ କପି ବି କରିନୁ, ପୁରାପୁରି ରିଅଲ୍ ଷ୍ଟୋରି ଅଛି। ମୋର ଦର୍ଶକମାନଙ୍କୁ ନିହାତି ରିକ୍ୱେଷ୍ଟ ରହିବ, ପ୍ଲିଜ୍ କାଇଣ୍ଡଲି ଆପଣମାନେ ଏ ଫିଲ୍ମଟି ଦେଖନ୍ତୁ। ଏ ଫିଲ୍ମ ଭିତରେ ବହୁତ କିଛି ଭରିକି ରହିଛି।
କ'ଣ ଏକ୍ସଟ୍ରା ନୂଆ କ'ଣ ଦେଖିବାକୁ ମିଳିବ?
ନୂଆ ଗୋଟେ ଝିଅ ତା ବାହାଘର ଲାଇଫକୁ ମେଣ୍ଟେନ୍ କରିବା ସହିତ ତା ଲାଇଫରେ ବହୁତ କିଛି ଇନସିଡେଣ୍ଟ ଘଟୁଛି, ଯେଉଁ ଇନସିଡେଣ୍ଟକୁ ଫେସ୍ ସେ କରୁଛି।
ମାନେ ଆଫ୍ଟର ମ୍ୟାରେଜ?
ଆଜ୍ଞା, ଆଫ୍ଟର ମ୍ୟାରେଜ୍। ତ ବହୁତ ସାରା କମେଡ଼ି ବି ଅଛି, ଆପଣମାନେ ଦେଖିପାରିବେ। କମେଡ଼ି ଅଛି, ରୋମାନ୍ସ ଅଛି, ବହୁତ କିଛି ଜିନିଷ ଅଛି। ନିହାତି ଭାବରେ ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ।
ଟିମ୍କୁ ନେଇ କାମ କରୁଛନ୍ତି, କ'ଣ କହିବେ ଟିମ୍ ବିଷୟରେ, ପୁରା ଟିମ୍?
ମୋର ପୁରାପୁରି ଟିମ୍କୁ ମୁଁ ଧନ୍ୟବାଦ ଦେବି, କାହିଁକିନା ଏଇ ଫିଲ୍ମରେ ମୋତେ ସେମାନେ ଲିଡ୍ ହିରୋଇନ୍ ହିସାବରେ ନେଇଛନ୍ତି। ଆଗରୁ ବି ଅଲରେଡ଼ି ଟିମ୍ ଭିତରେ ମୁଁ କାମ କରିଛି, ଦୁଇଟା ଫିଲ୍ମ ଅଲରେଡ଼ି ମୁଁ କରିସାରିଛି। ଏଇଟା ମୋର ଥାର୍ଡ଼ ମୁଭି। ଟିମ୍ ମୋର ବହୁତ ସପୋର୍ଟିଭ, ବହୁତ କୋଅପରେଟିଭ, ସେମାନଙ୍କ ପାଇଁ ମୁଁ ଆଜି ଏଇଠି ଅଛି। ସମସ୍ତେ ବହୁତ ଭଲ।
ପିତା ଆଜି ସ୍ୱାଗତମ ମୁଭିର ଶୁଭ ମୁହୂର୍ତ୍ତ। ଆପଣମାନେ ବି ଦେଖି ବହୁତ ଖୁସି ହେବେ। ଏଇଟା ବହୁତ କମେଡ଼ି ମୁଭି ଅଛି ଆଉ ଆପଣମାନେ ବି ବହୁତ ଏନ୍ଜୟ କରିବେ। ଏଇଟା ମୋର ପ୍ରଥମ ମୁଭି ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି। Thank you.
ନାଇଁ, ପିକ୍ଚର ତ କରିବା ପାଇଁ ଆମେ ସମସ୍ତଙ୍କୁ ସ୍ୱାଗତମ କରିବା। ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯାଉ। ସେମାନେ ପିଲାମାନେ ମୋତେ କହିଲେ, ଆଜ୍ଞା ଆମେ ଗୋଟେ ଫିଲ୍ମ କରୁଛୁ, ଛୋଟ କି ବଡ଼ ମୁଁ ଜାଣିନି, କିନ୍ତୁ ମୁଁ ଚାହୁଁଛି ଫିଲ୍ମ ହଉ। ଫିଲ୍ମ ହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଭଲ ବଞ୍ଚି ରହୁ, ବହୁତ କଳାକାର ବଞ୍ଚି ରହିବେ, ପ୍ଲସ୍ ଟେକ୍ନିସିଆନ୍ ବଞ୍ଚି ରହିବେ। ଦିନକୁ ଦିନ ପିକ୍ଚର ହଉ, କିନ୍ତୁ ପିକ୍ଚରର ମାନ ହାନି ନ କରନ୍ତୁ, ପିକ୍ଚର ଭଲ କ୍ୱାଲିଟି ପିକ୍ଚର ବନାନ୍ତୁ, ମୋର ଏତିକି ଅନୁରୋଧ।
ଅଛନ୍ତି ଅରୁଣ ସିଂ, ସେ ମଧ୍ୟ ଏହି ସିନେମାର ପ୍ରଯୋଜକ ଏବଂ ରାକେଶ ରାୟ, ବିଶ୍ୱଜୀବନ ରଣା ଆମ ଗହଣରେ ଅଛନ୍ତି। ମୁଁ ନିବେଦନ କରିବି, ହାତ ବଢ଼ାଉଥିବା ପ୍ରଯୋଜକ ମହୋଦୟ ଆମ ଗହଣରେ ଅତିଥି ନିବେଦନ କରୁଛୁ। ସେ ସବୁଠି ଆସନ୍ତି, ତାଙ୍କ ପାଇଁ ଏକ ଜୋରଦାର କରତାଳି ଦିଅନ୍ତୁ। ସମସ୍ତଙ୍କୁ ସେ ସ୍ୱାଗତ କରନ୍ତି ଚଳଚ୍ଚିତ୍ର କରିବା ପାଇଁ କଳାକାରକୁ ସମସ୍ତେ ଆଜି ଆମ ଗହଣରେ ଜୀବନ ପଣ୍ଡା ମହୋଦୟ, ଆମେ ତାଙ୍କୁ ନିବେଦନ କରୁଛୁ ଉପସ୍ଥିତ ହେବା ପାଇଁ। ଏବଂ ଏହି ଚଳଚ୍ଚିତ୍ରର ଡାଇରେକ୍ଟର ଯିଏକି ବିଶ୍ୱ ଜୀବନ ତିନୋଟି ମୁଭି କରିଛନ୍ତି ଏବଂ ଏଇ ତାଙ୍କ ଅମୃତ ଫାଟିକି ସବୁ ଅବଦାନ, ସେ ନାୟକ ଭାବରେ ଏ ତାଙ୍କ ହାସ୍ୟର ସାଥ ଏବଂ ଚଳଚ୍ଚିତ୍ର ନାୟକ, ଆମେ ତାଙ୍କୁ ନିବେଦନ କରୁଛୁ ମଞ୍ଚ ଉପରକୁ ଆସି ଏବଂ ଯେ ସବୁ ଛୁଆ, ଯୁବ ସମାଜ।
ଆପଣମାନଙ୍କୁ ସମ୍ବୋଧନ ଦେବା ପାଇଁ ଯେଉଁ ମଞ୍ଚ ପ୍ରସ୍ତୁତ କରାଯାଇଛି, ମଞ୍ଚରେ ବସିଥିବା ସମସ୍ତ ଅତିଥିବୃନ୍ଦ, ସମସ୍ତଙ୍କୁ ସ୍ୱାଗତ ସ୍ୱାଗତମ ୟୁନିଟ୍ ତରଫରୁ। ଇଏ ଏକ ନୂଆ ପ୍ରୟାସ, ନୂଆ ପ୍ରୟାସ ଇନ୍ the sense, ପୁଳେ ନାଟକ କରୁଥିବା, ମଞ୍ଚକୁ ଭଲ ପାଉଥିବା ଲୋକମାନେ ଗୋଟେ ପ୍ରୟାସ କରିଛନ୍ତି ଚଳଚ୍ଚିତ୍ରିତ କରିବା ପାଇଁ ପୂର୍ଣ୍ଣାଙ୍ଗ ଓଡ଼ିଆ ଚଳଚ୍ଚିତ୍ର। ତ ନାଟକର ଯେଉଁ ଏକ୍ସପିରିଏନ୍ସ ଅଛି, ତାକୁ ଗୋଟେ ସ୍କ୍ରିପ୍ଟ କରି ପରିବେଷଣ କରିବାକୁ ଗୋଟେ ପ୍ରୟାସ। ଏଇଟା ଗୋଟେ ଭଲ ପ୍ରୟାସ ଥିଲା। ଅନେକ ନାଟକ ଆ ପୂର୍ବରୁ ସିନେମା ହେଇଛି। ମୁଁ ଗୋଟିଏ ଉଦାହରଣ ଦେବି ଆପଣଙ୍କୁ, ଶେଷ ଶ୍ରାବଣ ବା ଯାଯାବର। ତ ଇଏ ସେଇ ପ୍ରୟାସ ଭିତରୁ ଗୋଟିଏ। ତେଣୁ ଯେହେତୁ ଗୋଟେ ନାଟକର ଧାରାରେ ସ୍କ୍ରିପ୍ଟିଂ ହେଉଛି, ତେଣୁ ଆର ଗୋଟେ ନୂତନତ୍ୱ ଅଛି ବା ଆମେ କହିପାରିବା ଯେ ଏଇଭଳି କିଛି ଦିନ ଭିତରେ ବା କିଛି ବର୍ଷ ମଧ୍ୟରେ କାହାଣୀ ହେଇନି। କାହାଣୀ ଚିରାଚରିତ ରଖିନାହାନ୍ତି, କାହାଣୀକୁ ଅଲଗା ଟୁଇଷ୍ଟ ରଖିଛନ୍ତି ଏଇଭଳି ଯେ ଆପଣ ପ୍ରତ୍ୟେକ ସିନ୍ରେ ବା ପ୍ରତ୍ୟେକ ମୁମେଣ୍ଟରେ କାହାଣୀର ପଟ ପରିବର୍ତ୍ତନ ଦେଖିବେ, ଯେମିତି ମଞ୍ଚରେ ଘଟେ। ସେଇଟା ଗୋଟେ ନୂତନତ୍ୱ ଅଛି। ଆମମାନଙ୍କର ଉପସ୍ଥିତି କେବଳ ଏଇ ପିଲାମାନଙ୍କୁ ଆଶୀର୍ବାଦ ଦେବା ପାଇଁ, ରୋଲ କରିବାଠୁ କମ୍ ଆଶୀର୍ବାଦ ଦେବା ବେଶୀ ବା ତାଙ୍କୁ ପାଠ ଶିଖେଇବା, ପାଠ ପଢ଼ାଇବା ଦାୟିତ୍ୱ ବେଶୀ। ତେଣୁ ପିଲାମାନେ ଆଗକୁ ଯାଇଛନ୍ତି। ସିନିୟର କଳାକାର ହିସାବରେ ପିଲୁ ଭାଇ, ମୁଁ, ଡୁଙ୍ଗା, ପ୍ରଜ୍ଞା, ଏମାନେ କେବଳ ପ୍ରାକ୍ଟିସରେ ଅଛୁ ଆମେ। ତେଣୁ ପିଲାମାନଙ୍କୁ ଆପଣମାନଙ୍କର ବି ସହଯୋଗ ଦରକାର, ଆଶୀର୍ବାଦ ଦରକାର। ଚଳିତ କରାହେଇଛି ଯେ ଚଳଚ୍ଚିତ୍ରଟି ହଉ, ଖୁବ୍ ଶୀଘ୍ର ଫ୍ଲୋରକୁ ଯାଉଛି, 3-4 ଦିନ ଭିତରେ ଏଇ ଚଳଚ୍ଚିତ୍ର। ତେଣୁ ସମସ୍ତଙ୍କ ଆଶୀର୍ବାଦ କରୁଛୁ ଆମେ ସ୍ୱାଗତମ ଟିମ୍ ତରଫରୁ। ସମସ୍ତେ ଆଶୀର୍ବାଦ ଢାଳନ୍ତୁ, ଫିଲ୍ମଟି ସୁନ୍ଦର ହଉ, ଲୋକ ପୁଣି ଦର୍ଶକ ମାଡ଼ି ଆସନ୍ତୁ ଥିଏଟର।
ବିଶେଷ କରି ଆଜି ଯେଉଁ ମୁହୂର୍ତ୍ତ ଉତ୍ସବକୁ ଯେଉଁମାନେ ସବୁ ଆସିଥିଲେ, ମିଡ଼ିଆ ଭାଇ ଆଉ ଅତିଥିମାନେ, ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଫିଲ୍ମ ବିଷୟରେ ଏହା କହିବି ଯେ ଏଇଟା ତ ମୋର ପ୍ରଥମ ଫିଲ୍ମ, ଆଉ ଯେଉଁଥିରେ କି ମୁଁ ଡେବ୍ୟୁ ଡିରେକ୍ଟର କରୁଛି। ଆଉ ଏଇ ଫିଲ୍ମରେ ଏଇଟା ପୁରା ସମ୍ପୂର୍ଣ୍ଣ ପାରିବାରିକ ଉପରେ ପିକ୍ଚର, ଓଡ଼ିଶାର ପରମ୍ପରାଗତ ପିକ୍ଚର, ଯେଉଁଥିପାଇଁ ଆମେ ଆଜିର ଆମର ଯେଉଁ ଓଡ଼ିଶାର ଆମେ ଆମ ପରମ୍ପରାକୁ ଆମେ ହରାଇ ଦେଇଛେ। ତ ଆମେ ଚେଷ୍ଟା କରିଛୁ ଆମ ପରମ୍ପରାକୁ ଫିଲ୍ମ ମାଧ୍ୟମରେ ବଜାଇ ରଖିବା, ଯେମିତି ଆମର ଚଳଚ୍ଚିତ୍ରର ମାନହାନି କିଛି ନ ହେବ। ସେଥିପାଇଁ ଆମେ ଖାଲି ଟିକେ ତଡ଼କା ଦେବା ପାଇଁ ଏଥିରେ କମେଡ଼ି ଆଉ ଟିକେ ରୋମାଣ୍ଟିକ୍ ରଖିଛୁ।
ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର, କାରଣ ମାନେ ଆପଣମାନଙ୍କ ଯୋଗୁଁ ଆମେମାନେ ପ୍ରମୋଟ ହଉଛୁ, ୟାଠୁ ବଡ଼ କିଛି ନାହିଁ। ମୁଁ ଅନୁରୋଧ କରିବି, ପ୍ରଥମେ ମିଡ଼ିଆ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ, କାରଣ ଆଜି ଯାହା ବି ଆମେ ପାଇଛୁ ବା ଯାହା ବି ଆମକୁ ଲୋକମାନେ ଦେଖୁଛନ୍ତି, ଆପଣମାନେ ଆମକୁ ବିଭିନ୍ନ ଚ୍ୟାନେଲରେ।
ସେଇଟା ମୁଁ ଯଦି କହିଦେବି ତାହେଲେ କିଛି ଲାଭ ନାହିଁ। ସ୍ୱାଗତମ ମୁଭି, ସଚ୍ଚିଦାନନ୍ଦ ସାମଲ ଦେବୁ ମୋର ସାନ ଭାଇ, ମୋ ଡ୍ରାମା ଡିପାର୍ଟମେଣ୍ଟର। ମୁଖ୍ୟତଃ ଗର୍ବ ଲାଗୁଛି ଯେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନାଟକ ବିଭାଗର ଛାତ୍ର। ତ ସେଥିପାଇଁ ମୁଁ ନିଜକୁ ପ୍ରାଉଡ଼ ଫିଲ୍ କରୁଛି ଯେ ସିଏ ଅତି କମ୍ ବୟସରୁ ନିର୍ଦ୍ଦେଶନା ଆରମ୍ଭ କରୁଛି। ଯେଉଁ ସମୟରେ ସିନେମା ଜଗତରେ ହଲ୍କୁ ଯିବାକୁ ଲୋକମାନେ ଘୃଣା କରୁଛନ୍ତି, ସେ ସମୟରେ ୟଙ୍ଗ ଜେନେରେସନ୍ ସେମାନେ ତାତି ଉଠୁଛନ୍ତି, ଯାହାକୁ କୁହନ୍ତି ସେମାନେ ଗଜା ମାରୁଛନ୍ତି। ତ ନିଶ୍ଚିନ୍ତ ରୂପେ ସିନେମାଟି ଭଲ ହେଉ ବା ମନ୍ଦ ହେଉ, ଦର୍ଶକ ତ ତାହା କହିବେ। ଯେଉଁ ପ୍ରଚେଷ୍ଟା, ଯେଉଁ ଚେଷ୍ଟା, ସେଥିପାଇଁ ଆପଣମାନେ ସମସ୍ତେ ଆଶୀର୍ବାଦ କରିବା ଉଚିତ। ଆଉ ଆମେମାନେ ଯେହେତୁ ତାର ବଡ଼ ଭାଇ, ଆମେମାନେ ଯେମିତି କଖାରୁ ଡଙ୍କ ଉପରକୁ ଉଠିଲେ ଗୋଟେ ବତା ପରି, ବାଉଁଶ ପରି ସାହା ହୁଏ, ଆମେମାନେ ସବୁବେଳେ ତା ପାଖରେ ଅଛୁ। ଆଉ ମୁଁ ଆଶା କରିବି ଦର୍ଶକମାନେ ସମସ୍ତେ ଆଶୀର୍ବାଦ କରିବା ଦରକାର। ଏ ସ୍ୱାଗତମ ପିକ୍ଚରଟି ସମସ୍ତଙ୍କ ପାଇଁ ସ୍ୱାଗତମ ହଉ, welcome ହଉ।
ପ୍ରଥମେ କହିବି, ପ୍ରଥମେ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋର ନମସ୍କାର, ଆପଣମାନଙ୍କୁ ବି ମୋର ନମସ୍କାର। ପୂର୍ବ ଥର ପରି ଏ ଫିଲ୍ମ ଆରମ୍ଭରୁ ଆପଣମାନଙ୍କର ଯେଉଁ ସପୋର୍ଟ, ଭଲ ପାଇବା ଆଉ ଫିଲ୍ମକୁ ଯେଉଁ ପ୍ରମୋସନ୍ କରିବା ପାଇଁ ଆପଣମାନଙ୍କର ଯେଉଁ ସହଯୋଗ, ସେଥିପାଇଁ ମୁଁ ଆପଣଙ୍କୁ ପ୍ରଥମେ ମୋ ତରଫରୁ ଆଉ ଆମ ସ୍ୱାଗତମ ଟିମ୍ ତରଫରୁ ଧନ୍ୟବାଦ ଦେବି।
କ'ଣ ଦେଖିବେ ଦର୍ଶକ ଫିଲ୍ମରେ?
ଦର୍ଶକ ଦେଖିବେ ଏ ଫିଲ୍ମରେ ବାହାଘର ଉପରେ ଗୋଟେ କମେଡ଼ି ମୁଭି। ଆଜିକାଲି ଦୁନିଆରେ ମାନେ ଯେମିତି ଗୋଟେ ବାହାଘର ହେଲେ କିଛି ବନ୍ଧୁବର୍ଗ ଆସନ୍ତି, ସେମାନେ ବାହାଘର କାର୍ଡ଼ ପାଆନ୍ତି, ଆସନ୍ତି, ଖାଆନ୍ତି, ତାଙ୍କର କିଛି ମତଲବ ନଥାଏ। କିନ୍ତୁ ବାହାଘର ପୂର୍ବରୁ ଝିଅ ଦେଖାଠୁ ଆରମ୍ଭ କରି ବହୁତ ବହୁତ ଜାଗାରେ ଝିଅ ଦେଖାଯାଏ, କେଉଁଠି ଜାତକ ମିଶେନି, କେଉଁଠି କଲର୍ ପସନ୍ଦ ହୁଏନି, କେଉଁଠି ଯୌତୁକ, ମାନେ ଯାହା ବି ଆମର ସବୁ ଯେମିତି ସବୁ ଅଛି। ତ ଏଇସବୁ ଜିନିଷକୁ ନେଇକି ଗୋଟେ ଫେଣ୍ଟା ଫେଣ୍ଟି କମେଡ଼ି ଷ୍ଟୋରି। ଲିଡ଼୍ରେ ଆମର ଦି ସମୁଦି, ତିନି ଜଣ କ୍ୟାରେକ୍ଟର। ତ ଦି ସମୁଦି ହେଉଛନ୍ତି ଆମର ଟିଲୁ ସାର୍ ଆଉ ଜୀବନ ସାର୍ ଆଉ ପ୍ରଦ୍ୟୁମ୍ନ ଲେଙ୍କା ସାର୍। ଗୋଟେ ମାନେ ବିଭିନ୍ନ ଗୋଟେ ବଢ଼ିଆ ଚରିତ୍ରରେ ଏଥର ନଜର ଆସିବେ, ଯେ କି ଝିଅ ବାହାଘର ପାଇଁ ଯେ ସୁରଟରେ ପ୍ରଥମ ଥର ପାଇଁ ଦାଦନ ଖଟୁଛନ୍ତି। ଏମିତି ଗୋଟେ କମେଡ଼ି ମୁଭି। ତ ସମସ୍ତଙ୍କୁ ଆଶାବାଦୀ।
କେତେ ଆଶାବାଦୀ ଅଛନ୍ତି?
ମୁଁ ତ ଏ ଫିଲ୍ମକୁ ନେଇ ମୁଁ ଲଭ୍ ଟୁଇଷ୍ଟ କରିଥିଲି, ଯେହେତୁ ସେଇଥିରେ ମୁଁ ଡେବ୍ୟୁ ଥିଲି। ଆପଣମାନେ ଫିଲ୍ମ ପ୍ରିମିୟର ଆସିଥିଲେ, ତ ଫିଲ୍ମରେ ଯେତିକି ଜଣ ଦର୍ଶକ ଦେଖିଥିଲେ, ଆପଣମାନେ ମୋତେ ଯେଉଁ ରିଟର୍ନ ଗିଫ୍ଟ ଦେଇଥିଲେ ଯେ ହଁ, ଫିଲ୍ମଟି ଗୋଟେ ୟୁନିକ୍ ଅଛି ଆଉ ଗୋଟେ ନୂଆ ଧରଣର ଷ୍ଟୋରି ଅଛି। ତ ସେଇ ଭରସାରେ ଏଥର ମୁଁ ଗୋଟେ ସମ୍ପୂର୍ଣ୍ଣ ନ୍ୟୁ ଷ୍ଟାଇଲରେ ଫିଲ୍ମ କରୁଛି, ଯେଉଁ ଫିଲ୍ମରେ ଦର୍ଶକମାନେ ଆଖିରୁ ଲୁହ ଆସିବ ନାହିଁ। ଯେଉଁ ଟିକେଟଟେ କରିଥିବେ ଏଣ୍ଟରଟେନ୍ ପାଇଁ ଭାବିକି ଆସିଥିବେ, ଏଣ୍ଟରଟେନମେଣ୍ଟ ହେଇକି ହିଁ ଯିବେ, ଏ ବିଶ୍ୱାସ ମୋର ଅଛି।